ନମସ୍କାର ଦର୍ଶକ ବନ୍ଧୁ, ଧୀରେ ଧୀରେ ସାରା ଦେଶରେ, ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି କରୋନା ଭାଇରସ ଏବଂ ଏ କରୋନା ଭାଇରସ ଆମ ଭାରତକୁ ମଧ୍ୟ ଆସିଯାଇଛି। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କରୋନା ଭାଇରସ ବିଷୟରେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି କରୋନା ଭାଇରସ କ'ଣ ଏବଂ ଆପଣମାନେ କରୋନା ଭାଇରସ ଠାରୁ କେମିତି ବଞ୍ଚିବେ ଏବଂ ଏପର୍ଯ୍ୟନ୍ତ କରୋନା ଭାଇରସରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। କରୋନା ଭାଇରସ ସର୍ବପ୍ରଥମେ ଚାଇନାର ହୁଆନ ସହରରେ ହେଇଥିଲା ଏବଂ ଏହା ସର୍ବପ୍ରଥମେ ପଶୁଙ୍କଠାରୁ ମଣିଷ ଉପରକୁ ବ୍ୟାପିଥିଲା। ସାଧାରଣତଃ ଏହା ସି ଫୁଡ୍ ବା ସମୁଦ୍ର ଜାତୀୟ ଜୀବଠୁ ମଣିଷକୁ ଆସିଥିଲା। ବର୍ତ୍ତମାନ ସାରା ବିଶ୍ୱରେ 6000ରୁ ବି ଅଧିକ ଲୋକ ଏହି କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି। କେବଳ ଚାଇନାରେ ହିଁ 3000ରୁ ଅଧିକ ଆକ୍ରାନ୍ତ ଥିବା ଜଣାପଡ଼ିଛି ଏବଂ ଏପର୍ଯ୍ୟନ୍ତ 220ରୁ ବି ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି କରୋନା ଭାଇରସରେ। ସେଥିମଧ୍ୟରୁ 180 ଲୋକ କେବଳ ଚାଇନାର ଅଟନ୍ତି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଭାରତର କେରଳରେ ରହୁଥିବା ଜଣେ ଛାତ୍ର, ଯିଏକି ହୁଆନ ୟୁନିଭର୍ସିଟିରେ ପଢ଼ୁଥିଲେ, ସେ ତାଙ୍କୁ ମଧ୍ୟ ହେଇଛି ଏହି କରୋନା ଭାଇରସ। ଯେତେବେଳେ ସେ ହୁଆନ ଛାଡ଼ିକି ଆପଣଙ୍କ ଭାରତକୁ ଆସିଲେ, ସେତେବେଳେ ତାର ଟେଷ୍ଟ କରାଗଲା ଏବଂ କେରଳର ସେହି ଛାତ୍ରଙ୍କ ଶରୀରରେ କରୋନା ଭାଇରସର ସିମ୍ପଟମ୍ ଦେଖିବାକୁ ମିଳିଲା। ତ ବର୍ତ୍ତମାନ ସେହି ଛାତ୍ରଙ୍କୁ କରୋନା ଭାଇରସ ଆକ୍ରାନ୍ତ ହୋଇଛି ଏବଂ ତାଙ୍କୁ ସ୍ପେଶିଆଲ ଲ୍ୟାବରେ ରଖାଯାଇଛି ଏବଂ ତାଙ୍କ ଚିକିତ୍ସା କରାଯାଉଛି। କିନ୍ତୁ ସେ ବର୍ତ୍ତମାନ କୌଣସି ସିରିୟସ୍ କଣ୍ଡିସନରେ ନାହାନ୍ତି, ସେ ନର୍ମାଲ ଅଛନ୍ତି। କିନ୍ତୁ ତାଙ୍କ ଦେହରେ ବର୍ତ୍ତମାନ କରୋନା ଭାଇରସ ଅଛି। କରୋନା ଭାଇରସର ମୁକାବିଲା ପାଇଁ ଭାରତ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO ଏହି ଭାଇରସକୁ ନେଇକି ଚାଇନାରେ ଏମର୍ଜେନ୍ସି ଘୋଷଣା କରିଦେଇଛି। ଏହି ଭିଡ଼ିଓରେ ଆପଣମାନେ ଜାଣିଗଲେ କି କରୋନା ଭାଇରସ କ'ଣ ଏବଂ ଏହାଦ୍ୱାରା କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ କେତେ ଲୋକଙ୍କ ମୃତ୍ୟୁବରଣ କରିଛନ୍ତି। ଯଦି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଏହା ସେୟାର କରିଦିଅନ୍ତୁ, ସମସ୍ତେ ଏହା ବିଷୟରେ ଜାଣିପାରିବେ। ଏବଂ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍।